କଟକ ଜିଲ୍ଲା ନରସିଂହପୁର ତହସିଲ ଆଗରେ ଭୀମ ଆର୍ମି ତରଫରୁ ଯେଉଁ ଧାରଣା ଦିଆଯାଇଥିଲା, ତାହାକୁ ରଖାଗଲା ସ୍ଥଗିତ। ତ ନରସିଂହପୁର ତହସିଲରେ ଲାଞ୍ଚ କାରବାର କରି ଅନୁସୂଚିତ ଜାତିର ଜମିଗୁଡ଼ିକୁ ମନଇଚ୍ଛା ସୁବର୍ଣ୍ଣଙ୍କ ନାମରେ ପଟ୍ଟା କରାଇଦେଉଥିବା ବେଳେ ଅଭିଯୋଗ କରି ଦିଆଯାଇଥିଲା ଧାରଣା। ତ ଏହି ଧାରଣାକୁ ବଡ଼ମା ନରସିଂହପୁର କିନ୍ନର ମହାସଂଘ ଓ ନରସିଂହପୁର ଯୁବ ପରିଷଦ ସମର୍ଥନ ଜଣାଇ ଧାରଣାକୁ ଜୋରଦାର କରାଯାଇଥିଲା। ତେବେ ଶେଷରେ ଆଜି ଉପଜିଲ୍ଲାପାଳ ତହସିଲରେ ପହଞ୍ଚି ଧାରଣା ସ୍ଥଳକୁ ଯାଇ ତହସିଲଦାରଙ୍କୁ 7 ଦିନରେ ତଦନ୍ତ ସାରି ନ୍ୟାୟ ଦେବାକୁ ନିର୍ଦ୍ଦେଶ ଦେବା ପରେ ଧାରଣାକୁ ସ୍ଥଗିତ ରଖାଗଲା ବୋଲି ସୂଚନା ମିଳିଛି। ତେବେ ସେପଟେ କିଛି ବଡ଼ ସାମ୍ବାଦିକ ଏହିଭଳି ଭାବରେ ତହସିଲରେ ପଶି ଏହିଭଳି କାର୍ଯ୍ୟ କରୁଥିବାର ଦେଖାଦେଇଛି। ତେବେ ଆଗକୁ ଜନସାଧାରଣ ବିପଦରେ ପଡ଼ିପାରନ୍ତି ବୋଲି ଆଲୋଚନା ଚାଲିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ମୁଁ ପୂର୍ଣ୍ଣଚନ୍ଦ୍ର ମିଶ୍ର, ADM revenue. ହଁ, ମୁଁ ତ ସେୟା ଶୁଣିକି ଆସିଲି ଏଇଠିକି ଏବଂ ଦେଖିଲି ବସିଛନ୍ତି ବୋଲି, ଏବଂ ଯାହା ସେ ଲେଖିଛନ୍ତି ତାଙ୍କ ଜମିକୁ ବେଆଇନ ଭାବେ କିଏ ଜଣେ ନେଇଯାଇଛି। ମୁଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛି, ସେ 7 ଦିନ ଭିତରେ ବାହାର କରିବେ। ଆକ୍ଚୁଆଲି ସେ ଜାଗାଟା ଠିକ୍ରେ ଯାଇଛି କି ଗୋଟେ ବେଆଇନ ଭାବେ କିଏ ନେଇଛି। ଯଦି ବେଆଇନ ଭାବେ କେହି ନେଇଥିବେ, ତାକୁ ପୁଣି ସେ ତାଙ୍କ ଜାଗା ତାଙ୍କ ଫେରାଇବା ପାଇଁ ଆମେ ପ୍ରଶାସନ ତରଫରୁ ବିହିତ ପଦକ୍ଷେପ ନେବୁ।